ବ୍ରହ୍ମପୁର ସହରରେ ଚାଲିଥିବା ଏକ ନକଲି ବିଦେଶୀ ମଦ କାରଖାନାକୁ ଠାବ କରିଛି ବୈଦ୍ୟନାଥପୁର ଥାନା ପୋଲିସ।
ଏ ସଂକ୍ରାନ୍ତରେ ଜଣକୁ ଗିରଫ କରିବା ସହ ବିପୁଳ ପରିମାଣର ନକଲି ମଦ ଜବତ ହୋଇଛି। ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଲାଞ୍ଜିପଲ୍ଲୀ ବ୍ରାହ୍ମଣ ସାହିରେ ଏକ ନକଲି ବିଦେଶୀ ମଦ ପ୍ରସ୍ତୁତ କାରଖାନା ଉପରେ ଚଢ଼ାଉ କରିଥିଲା ପୋଲିସ। ଏ ସଂକ୍ରାନ୍ତରେ ରାମଚନ୍ଦ୍ର ସାହୁଙ୍କୁ ଗିରଫ କରିଛି ପୋଲିସ। ବୈଦ୍ୟନାଥପୁର ଥାନା ଅଧିକାରୀ ଶାରଦା ପ୍ରସନ୍ନ ଦାସଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିଲା। ସେଠାରୁ 12 ପେଟି ବିଦେଶୀ ମଦ ଜବତ ହେବା ସହ 864ଟି ବୋତଲ ଏବଂ ବହୁ ବ୍ରାଣ୍ଡ କମ୍ପାନୀର ଲେବଲ ଆଦି ଜବତ ହୋଇଛି। ହୋମିଓପାଥି ଔଷଧରେ ରଙ୍ଗ, କେମିକାଲ ଓ ପାଣି ମିଶାଇ ଏପରି ନକଲି ମଦ ପ୍ରସ୍ତୁତ କରାଯାଉଥିଲା। ଏହି ନକଲି ମଦକୁ ଅଭିଯୁକ୍ତ ବଡ଼ବଜାର, ଆସିକା ରୋଡ ଓ କିଛି ଦୋକାନରେ ବିକ୍ରି କରିଥିବା ଜଣାପଡ଼ିଛି। ତେବେ ଅନ୍ୟ କେଉଁ ଅଞ୍ଚଳରେ ଏଭଳି ନକଲି ମଦ ପ୍ରସ୍ତୁତ ହେଉଛି, ଏନେଇ ତନାଘନା ଜାରି ରହିଥିବା ସୂଚନା ମିଳିଛି।